ଭଦ୍ରକ ଶ୍ରୀରାମ ନବମୀ ଉତ୍ସବ 2025 ଏଥର ମହାସମାରୋହରେ ଭବ୍ୟତା ଓ ଦିବ୍ୟତାର ସହିତ ଭଦ୍ରକ ସହରରେ ପାଳନ ହେବାକୁ ଯାଉଅଛି। ଏଇ ମାର୍ଚ୍ଚ 23 ତାରିଖରେ ଗଣଦୌଡ଼ ହେବା ସହିତ 30 ତାରିଖରେ ରାଷ୍ଟ୍ରୀୟ ନବବର୍ଷ ପାଳନ ହେବ, ସାଧୁ ସନ୍ଥ ଓ ଗୋ ପୂଜନ ହେବ। ତା ସହିତ 31 ତାରିଖରେ ବାଲ ବଜରଙ୍ଗୀଙ୍କ ସାଇକେଲ ଶୋଭାଯାତ୍ରା, 4 ତାରିଖରେ ଆଜ୍ଞାମାଳ ଯାତ୍ରା ଓ ମହିଳା କଳସ ଶୋଭାଯାତ୍ରା, 5 ତାରିଖରେ ଅଖଣ୍ଡ ହନୁମାନ ଚାଳିଶା ପାଠ ଏବଂ 6 ତାରିଖରେ ନଗର ସଂକୀର୍ତ୍ତନ, ଯେଉଁ ବିଶାଳ ନଗର ସଂକୀର୍ତ୍ତନର ସ୍ୱତନ୍ତ୍ର ପରିଚୟ ଭଦ୍ରକ ମାଟିର ରହିଛି। 30 ତାରିଖରୁ ଆରମ୍ଭ କରିକି 6 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଐତିହାସିକ ଗାନ୍ଧୀ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଭଦ୍ରକ ଜିଲ୍ଲାରେ ଏକ ଆଧ୍ୟାତ୍ମିକ ସାଂସ୍କୃତିକ ଚେତନାର ଉତ୍ତରଣ ନିମିତ୍ତ ତଥା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନିମିତ୍ତ ଏ ରାମନବମୀର ଆବଶ୍ୟକତା ଦଶନ୍ଧି ଧରିକି ରହିଆସିଛି। ଏଥର ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଭଦ୍ରକ ରାମନବମୀକୁ ଥରେ ପହଞ୍ଚନ୍ତୁ, ଏଠିକାର ରାମମୟ ବାତାବରଣରେ ନିଜକୁ ସାମିଲ କରନ୍ତୁ। ଜୟ ଶ୍ରୀରାମ।